ଝାରସୁଗୁଡ଼ା ପିଡିଏସ୍ ଚାଉଳ ଚୋରାଚାଲାଣ ଘଟଣା ଦାୟିତ୍ୱରେ ଅବହେଳା ଯୋଗୁଁ 4 ଆରପିଏଫ୍ ଅଧିକାରୀ ନିଲମ୍ବିତ। ଗତ 8 ତାରିଖରେ ଜବତ ହୋଇଥିଲା 288 ବସ୍ତା ଚାଉଳ।
ଫାଶୀରୁ ଖସିଯିବେ କି ନିର୍ଭୟା ଦୁଷ୍କର୍ମକାରୀ, ନା ଶେଷ ହେବ ଦୋଷୀଙ୍କ ଶେଷ ପ୍ରୟାସ? ବିନୟ ଆଉ ମୁକେଶର କ୍ୟୁରେଟିଭ ପିଟିସନର ଆଜି ସୁପ୍ରିମକୋର୍ଟରେ ଶୁଣାଣି। ସେପଟେ ଆଉ ମାତ୍ର 7 ଦିନ ପରେ ଫାଶୀରେ ଝୁଲିବେ 4 ନିର୍ଭୟା ଦୋଷୀ।
ଏଣିକି ଅଟକିବନି ବିଚାର ପ୍ରକ୍ରିୟା, ବିଜ୍ଞପ୍ତି ଜାରି କଲେ ହାଇକୋର୍ଟ। କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଥିବା କୋର୍ଟର ମାମଲାର ଶୁଣାଣି ଅନ୍ୟ ନିକଟସ୍ଥ କୋର୍ଟରେ ହେବ। ବିଚାର ବିଭାଗୀୟ ଅଧିକାରୀ ଏବଂ ମାମଲା ହେବ ସ୍ଥାନାନ୍ତର।
ବେଦାନ୍ତର ଦାଦାଗିରି, ଝାରସୁଗୁଡ଼ାରେ ପାଉଁଶ ପୋଖରୀ ପାଇଁ ପଦା ହେଉଛି ଜଙ୍ଗଲ, ବଳପୂର୍ବକ ଚାଲିଛି ଜମି ଅକ୍ତିଆର। ବିରୋଧର ସ୍ୱରକୁ ଚପାଇ ଦେବାକୁ ଚେଷ୍ଟା, ଜିଲ୍ଲାପାଳଙ୍କୁ ଲୋକଙ୍କ ଗୁହାରି।
ୱାଙ୍ଖଡ଼େରେ ଭାରତ ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆ ଦଳକୁ ଫେରିଲେ ବୁମରା ଏବଂ ରୋହିତ। କାକର ଯୋଗୁଁ ଟସ୍ ରହିବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ପୂର୍ବ ସିରିଜରେ ଟିମ୍ ଇଣ୍ଡିଆକୁ ହରାଇଥିଲା କଙ୍ଗାରୁ ଦଳ।